ଭାରତବର୍ଷରେ ଏମିତି ଏକ ମନ୍ଦିର ଅଛି, ଯେଉଁଠି ପୁରୁଷମାନଙ୍କୁ ମନ୍ଦିର ପଶିବା ପାଇଁ ମନା କରାଯାଏ। ଖାଲି ନାରୀମାନେ ହିଁ ସେ ମନ୍ଦିରକୁ ପୂଜା କରନ୍ତି। ଯଦି ଏ ମନ୍ଦିରର ନାମ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ମୋ ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତବର୍ଷରେ ଦେବାଦେବୀଙ୍କୁ ଅନେକ ପ୍ରଚଳନରେ ଅଛି। ସେହିଭଳି ମନ୍ଦିରକୁ ନେଇ କିଛି ଧାର୍ମିକ କଥା ରହିଅଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତରେ ଏମିତି ମନ୍ଦିର ଅଛି ଯେ ଯେଉଁଠାରେ ପୁରୁଷମାନଙ୍କୁ ଯିବା ନିଷେଧ। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। କେବଳ ସେହି ମନ୍ଦିରରେ ମହିଳାମାନେ ହିଁ ପ୍ରବେଶ କରନ୍ତି, ଏଇଟା ହିଁ ସତ୍ୟ। ତେବେ ଜାଣନ୍ତୁ ଏମିତି କିଛି ମନ୍ଦିରର ନାମ ଗୋଟି ଗୋଟିକିରି ମୁଁ ଆପଣଙ୍କ ସାମ୍ନାରେ ଦର୍ଶେଇବି। ନମ୍ବର 1, କୁମାରୀ ଅମନ ମନ୍ଦିର ଦେଶର ଦକ୍ଷିଣ କୋଣରେ କନ୍ୟାକୁମାରୀରେ ଅବସ୍ଥିତ। ଏହି ମନ୍ଦିରର ଗର୍ଭଗୃହରେ ଦେବୀ ଭଗବତୀ ଦୁର୍ଗାଙ୍କୁ ପୂଜା କରାଯାଏ। ଏହି ମନ୍ଦିରରେ ବିବାହିତ ପୁରୁଷମାନଙ୍କୁ ପଶିବା ନିଷେଧ, ଏଇଟା ହିଁ ସତ୍ୟ। କେବଳ ସନ୍ନ୍ୟାସୀମାନଙ୍କୁ ମନ୍ଦିରର ଦ୍ୱାର ପର୍ଯ୍ୟନ୍ତ ଯିବା ପାଇଁ ଅନୁମତି ଅଛି। ପୌରାଣିକ ଅନୁଯାୟୀ ମାତା ପାର୍ବତୀ ଏହି ସ୍ଥାନରେ ଭଗବାନ ଶିବଙ୍କୁ ତପସ୍ୟା କରୁଥିଲେ। ସ୍ୱାମୀ ରୂପରେ ଶିବଙ୍କୁ ପାଇବା ପାଇଁ ଆଶା ନେଇ କଠୋର ତପସ୍ୟା କରୁଥିଲେ। ସେହି ସ୍ଥାନରେ ମନ୍ଦିର ନିର୍ମାଣ କରାଯାଇଅଛି। ଏହି ମନ୍ଦିରକୁ ମହିଳାମାନେ ମାତା ଭଗବତୀଙ୍କୁ କନ୍ୟା ରୂପରେ ପୂଜା ଅର୍ଚ୍ଚନା କରୁଛନ୍ତି। ନମ୍ବର 2, କାମାକ୍ଷା ମନ୍ଦିର। ଆସାମର ଗୌହାଟୀ ସ୍ଥିତ ଏହି ମନ୍ଦିର। ଏହା ଏକ ଶକ୍ତିପୀଠ। ଦେବୀଙ୍କର ମାସିକ ଧର୍ମ ସମୟରେ ଏହି ମନ୍ଦିରରେ ମୁଖ୍ୟ ଦ୍ୱାର 4 ଦିନ ପର୍ଯ୍ୟନ୍ତ ବନ୍ଦ ରୁହେ। ଏହି ସମୟରେ ପୁରୁଷମାନଙ୍କୁ ମାଙ୍କ ମନ୍ଦିର ଭିତରକୁ ପଶିବା ପାଇଁ ନିଷେଧ ଅଟେ। କେବଳ ମହିଳାମାନେ ଓ ପୂଜାରୀମାନେ ଦେବୀ ମାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି ଓ ଅନ୍ୟ କାମ ବି କରିଥାନ୍ତି। ପ୍ରତିବର୍ଷ ଏଠାରେ ଯେଉଁ ମେଳା ଲାଗେ, ସେ ମେଳାର ନାମ ଅବୁଜି ମେଳା ଆୟୋଜିତ ହୋଇଥାଏ। ଦୂର ଦୂରାନ୍ତରୁ ଭକ୍ତମାନେ ସେହି ମେଳାରେ ସମାଗମ ହୋଇଥାନ୍ତି। ନମ୍ବର 3, ଭଗବାନ ବ୍ରହ୍ମାଙ୍କ ମନ୍ଦିର। ରାଜସ୍ଥାନ ସ୍ଥିତ ବ୍ରହ୍ମା ମନ୍ଦିର ଚତୁର୍ଦ୍ଦଶ ଶତାବ୍ଦୀରେ ନିର୍ମିତ ହୋଇଥିଲା। ଏହି ମନ୍ଦିରରେ ବିବାହିତ ପୁରୁଷମାନଙ୍କୁ ଗର୍ଭଗୃହକୁ ପ୍ରବେଶ ସମ୍ପୂର୍ଣ୍ଣ ମନା। ଧାର୍ମିକ ମାନ୍ୟତା ଅନୁଯାୟୀ ଏକଥା ସତ୍ୟ ଯେ ବ୍ରହ୍ମାଙ୍କ ପତ୍ନୀ ସରସ୍ୱତୀଙ୍କ ସହ ଯଜ୍ଞର ଆୟୋଜନ ନେଇ ବ୍ରହ୍ମା ମନସ୍ଥ କରିଥିଲେ, କିନ୍ତୁ ଦେବୀ ସରସ୍ୱତୀଙ୍କୁ ଆସିବାରେ ବିଳମ୍ବ ହୋଇଥିବାରୁ ଭଗବାନ ବ୍ରହ୍ମା ଦେବୀ ଗାୟତ୍ରୀଙ୍କ ସହ ବିବାହ କରିଥିଲେ ଓ ଯଜ୍ଞ ସମ୍ପୂର୍ଣ୍ଣ କରିଥିଲେ। ଏଥିରେ କ୍ରୋଧିତ ହୋଇ ଦେବୀ ସରସ୍ୱତୀ ଅଭିଶାପ ଦେଇଥିଲେ ଯେ କୌଣସି ବିବାହିତ ପୁରୁଷ ଗର୍ଭଗୃହକୁ ପ୍ରବେଶ ଅନୁଚିତ ଦିଆଯିବନି। ଏପରି କଲେ ବୈବାହିକ ଜୀବନରେ ଅଶାନ୍ତି ଓ ସଙ୍କଟ ଦେଖାଯିବ। ନମ୍ବର 4, ଅଟ୍ଟୁକଲ ଭଗବତୀ ମନ୍ଦିର। ଏହି ମନ୍ଦିର କେରଳରେ ଅବସ୍ଥିତ। ଏହି ମନ୍ଦିର ଉତ୍ସବ ଆୟୋଜନ ସମୟରେ ମହିଳାମାନେ ଗୁରୁ ଦାୟିତ୍ୱ ନେଇଥାନ୍ତି। କେବଳ ଏହି ମନ୍ଦିରରେ ଅଧିକ ମହିଳା ଶ୍ରଦ୍ଧାଳୁମାନେ ଭିଡ଼ ହୁଅନ୍ତି। ନମ୍ବର 5, ଚକୁଲାତ ମନ୍ଦିର କେରଳରେ ଅବସ୍ଥିତ। ଏହି ମନ୍ଦିରର ଦେବୀ ଭଗବତୀଙ୍କୁ ପ୍ରତିବର୍ଷ ପୋଙ୍ଗଲ ଦିନ ନାରୀ ପୂଜା ହୋଇଥାଏ। 10 ଦିନ ବ୍ୟାପୀ ଚାଲିଥିବା ଏହି ଉତ୍ସବ ପୁରୁଷମାନଙ୍କ ଉପରେ ରୋକ ଲଗାଯାଇଥାଏ। କନ୍ୟା ପୂଜାରେ ସେହିଦିନ ମହିଳାମାନଙ୍କୁ ପାଦ ଧୋଇଥାନ୍ତି। ନମ୍ବର 6, ସନ୍ତୋଷୀ ମାଙ୍କ ମନ୍ଦିର ଯୋଧପୁର ସ୍ଥିତ। ଏହି ମନ୍ଦିରର ଶୁକ୍ରବାର ଦିନ ପୁରୁଷମାନଙ୍କୁ ପଶିବା ମନା ବା ଅନୁମତି ନାହିଁ, କିନ୍ତୁ ଅନ୍ୟ ଦିନମାନଙ୍କରେ ପୁରୁଷମାନେ ମନ୍ଦିର ଦ୍ୱାରରୁ ମାତାଙ୍କୁ ଦର୍ଶନ କରିପାରିବେ। ଶୁକ୍ରବାର ଦିନ ମାତା ସନ୍ତୋଷୀଙ୍କର ବାର ହୋଇଥିବାରୁ କୁମାରୀ କନ୍ୟା ଓ ମହିଳାମାନେ ବ୍ରତ ରଖିଥାନ୍ତି ମାଙ୍କ ନାମରେ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲ ସହିତ ଜଡ଼ିତ ରହିବେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ। ରହୁଛି।